ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଶା କୁକବୁକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚାଲନ୍ତୁ ବନେଇବା କଷ୍ଟାର୍ଡ଼। ତ ସେଥିପାଇଁ ମୁଁ ସବୁ ଫ୍ରୁଟ୍ସକୁ ଏଠି କାଟିକି ରଖିନେଇଛି। ଦେଖନ୍ତୁ, ଆମର କଳା ଅଙ୍ଗୁର ଆଉ ଧଳା ଚମନ, ସେଓ, ଡାଳିମ୍ବ, ଆମର ଖଜୁରୀ, ତା'ର ସିଡ଼୍ଟାକୁ ବାହାର କରି ନେଇଛି ଆଉ ତାକୁ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି, ଚେରି। ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଦୁଇ ପ୍ରକାର କଷ୍ଟାର୍ଡ଼ ବନେଇବା ଦେଖେଇବି। ବର୍ତ୍ତମାନ ମୁଁ ଡିସ୍ ବସେଇକି ସେଥିରେ କିଛି ପାଣି ବସେଇ ନେଲି। ପାଣି ଗରମ ହେଲା ପରେ ସେଥିରେ ଅମୁଲ ଗୋଳେଇ ନେଲି। ଗୋଟେ ଅମୁଲରେ କରୁଛି ଆଉ ଗୋଟେ କ୍ଷୀରରେ କରୁଛି। ଏବେ ଏଇଥିରେ ପକାଇ ନେବି ଆବଶ୍ୟକ ମୁତାବକ ଚିନି। ଆପଣ ମିଠା ଯେତିକି ଖାଇବେ ସେଇ ହିସାବରେ ପକାଇବେ। ବର୍ତ୍ତମାନ ଆକୁ ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଗୋଳେଇବା। ଦେଖନ୍ତୁ, ବର୍ତ୍ତମାନ ମୁଁ କିଛି ଏଥିରେ ଗୁଜୁରାତି ଗୁଣ୍ଡ ପକାଇଦେଲି, ଯେଉଁଟାକି ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏଇଠି ମୁଁ ଗୋଟେ ପ୍ରକାର କଷ୍ଟାର୍ଡ଼ ପାଉଡ଼ରରେ କରିବି, ଆଉ ଗୋଟେ ପ୍ରକାର କଷ୍ଟାର୍ଡ଼ ମୁଁ ସେମିତି ହିଁ କରିବି କଷ୍ଟାର୍ଡ଼ ପାଉଡ଼ର ବିନା। ଦେଖନ୍ତୁ, ମୁଁ ଏଇଟା ଆକ୍ଚୁଆଲି ମୁଁ ଏଇଟା ଅନ୍ୟମନସ୍କରେ ଗରମ ଯେଉଁ ଅମୁଲ ଇଏଟା ଏଥିରେ କଷ୍ଟାର୍ଡ଼ ପାଉଡ଼ରରେ ଦେଇଦେଇଛି। କିନ୍ତୁ ଆପଣ ଯେତେବେଳେ କଷ୍ଟାର୍ଡ଼ ପାଉଡ଼ର ଗୋଳେଇବେ, ସେତେବେଳେ ରୁମ୍ ଟେମ୍ପରେଚର୍ ପାଣିରେ ହିଁ ଗୋଳେଇବେ। ପାଣି ହେଉ ବା କ୍ଷୀର ହେଉ, କଷ୍ଟାର୍ଡ଼ ପାଉଡ଼ର ବା ଆମର କର୍ଣ୍ଣଫ୍ଲୋର୍ଟା ସବୁବେଳେ ନର୍ମାଲ୍ ପାଣିରେ ବା କ୍ଷୀରରେ, ରୁମ୍ ଟେମ୍ପରେଚର୍ ଥିବା କ୍ଷୀର ବା ପାଣିରେ ଗୋଳେଇବେ, ନଚେତ୍ ସେଇଟା ଟିକେ ବିଣ୍ଡା ହେଇଯିବ। ତ ମୁଁ ଏଇଟା ଭୁଲରେ ଗରମ ଯେଉଁ ଅମୁଲ ଗୋଳାରେ ପକାଇ ଦେଇଛି, ତ ସେଇଟା ଦେଇଦେଇଛି, ତାକୁ ମିଶାଇ ନେଉଛି। କିନ୍ତୁ ଆପଣ ସବୁବେଳେ ରୁମ୍ ଟେମ୍ପରେଚର୍ ପାଣି ବା କ୍ଷୀରରେ ଆମର କଷ୍ଟାର୍ଡ଼ ପାଉଡ଼ର ଆଉ କର୍ଣ୍ଣଫ୍ଲୋର୍କୁ ଗୋଳେଇବେ। ବର୍ତ୍ତମାନ ଆଉ ଟିକେ ଏଇଥିରେ ମୁଁ ପାଣି ଦେଇଦେବି। ସେ ଯେଉଁ କଷ୍ଟାର୍ଡ଼ ପାଉଡ଼ର ଗୋଳେଇଥିଲି, ସେ କପ୍ଟା ଧୋଇକି ଆଉ ଟିକେ ପାଣି ଦେଇଦେବି। ଏଠି ଟିକେ ଆମର ଅଧିକ ବହଳିଆ ହେଇଯାଇଛି, ଆଉ ଟିକେ ପତଳା ହେଲେ ବି ଭଲ ଲାଗିବ। ତ ଏଇଟା ମୁଁ ଅମୁଲରେ ଆଉ କଷ୍ଟାର୍ଡ଼ ପାଉଡ଼ରରେ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଆକୁ ଭଲସେ ମିଶାଇ ନେଉଛି। ଯେହେତୁ ଗରମ ଅମୁଲଟା ମୁଁ ଏଥିରେ ପକାଇ ନେଇଥିଲି, ତ ଟିକେ ଏଥିରେ ତାକୁ ଧୋଇକି ପାଣି ଦେଲି, କାରଣ ଏଇଟା ଅଧିକ ବହଳିଆ ହେଇଯାଇଛି। ଦେଖନ୍ତୁ, ଏତିକିରେ ହିଁ ମୁଁ ବର୍ତ୍ତମାନ ଫ୍ଲେମ୍କୁ ବନ୍ଦ କରିଦେଉଛି। ଏପଟେ ଆଉ ଗୋଟେ ଡିସ୍ ବସେଇକି ମୁଁ ଏଥିରେ ଦେଇଦେଉଛି କ୍ଷୀର। କ୍ଷୀରରେ ବର୍ତ୍ତମାନ ମୁଁ ପକାଇ ନେବି ଆବଶ୍ୟକ ମୁତାବକ ଚିନି। ଆପଣ ଯେତିକି ମିଠା ପସନ୍ଦ କରିବେ, ସେଇ ହିସାବରେ ପକାଇବେ। ସେମ୍ ପ୍ରୋସେସ୍ରେ ମୁଁ ଆକୁ ମଧ୍ୟ କରୁଛି। ଏହା ସେଥିରେ ଥିଲା କଷ୍ଟାର୍ଡ଼ ପାଉଡ଼ର ଦେଇଥିଲି, ଏଇଥିରେ ମୁଁ କଷ୍ଟାର୍ଡ଼ ପାଉଡ଼ର ୟୁଜ୍ କରିନି। ଆପଣଙ୍କ ପାଖରେ ଯଦି କଷ୍ଟାର୍ଡ଼ ପାଉଡ଼ର ନଥାଏ, ତ ଆପଣ ଏମିତି ହିଁ ୟୁଜ୍ କରିପାରିବେ, ଏମିତି ହିଁ କରିପାରିବେ, କଷ୍ଟାର୍ଡ଼ ବନେଇ ପାରିବେ। ତ ବର୍ତ୍ତମାନ ଚିନିଟା ପୁରା ମେଲ୍ଟ କରିଗଲା। ବର୍ତ୍ତମାନ ଦେଖନ୍ତୁ, ଗୋଟେ କପ୍ରେ ଅଳ୍ପ ପାଣିରେ 2 ଚାମଚ ଆମର କର୍ଣ୍ଣଫ୍ଲୋର୍ ଗୋଳେଇ ନେଲି। ତାର ଥିକନେସ୍ଟା ଟିକେ ଆସିବା ଦରକାର, ତ 2 ଚାମଚ କର୍ଣ୍ଣଫ୍ଲୋର୍ ଗୋଳେଇ ନେଇଛି। ଏବେ ମୁଁ ଏଇଥିରେ ଦେଇଦେବି, ଦେଇକି ଭଲସେ ଗୋଳେଇ ନେବି। ନ ଗୋଳେଇଲେ ସେଇଟା ବିଣ୍ଡା ହେଇଯିବ। ବର୍ତ୍ତମାନ ଦେଖନ୍ତୁ, କଦଳୀକୁ ମୁଁ ଏଇ ଟାଇପ୍ର କାଟି ନେଉଛି, ଗୋଲ ଗୋଲ, ପୁରା ପତଳା ପତଳା କରି। ଆଉ ସବୁ ଫଳ ମୁଁ କାଟିକି ରଖିଛି। ତ ଯେଉଁଟା କଷ୍ଟାର୍ଡ଼ ପାଉଡ଼ରରେ ବନେଇଥିଲି, ତ ସେଇଥିରେ ବର୍ତ୍ତମାନ ଟିକେ ଥଣ୍ଡା ହେଇଯାଇଛି। ଏଥିରେ ମୁଁ ଅଧା କଦଳୀ ପକାଇ ଦେଉଛି ଆଉ ସବୁ ଫଳ ମଧ୍ୟ ହାଫ୍ ହାଫ୍ ଏଇଥିରେ ପକାଇ ଦେବି। ଦେଖନ୍ତୁ, ଏଥିରେ ଆମର ଚମନ ଅଙ୍ଗୁର ଆଉ କଳା ଚମନ ବି ପକାଇବି, ସେଓ। ଦେଖନ୍ତୁ, ସବୁ ଫ୍ରୁଟ୍ସକୁ ପକାଇକି ମୁଁ ଭଲସେ ଗୋଳେଇ ନେବି। ଦେଖନ୍ତୁ, ଡାଳିମ୍ବ ମଞ୍ଜି ପକାଇଲି ଆଉ ଚେରି, ଖଜୁରୀ ସବୁ ଏଥିରେ ଆଡ଼୍ କରିବି। ଦେଖନ୍ତୁ, ସବୁର ଟେଷ୍ଟ ପୁରା ଅଲଗା ଅଲଗା ଆସିବ ଆଉ ବହୁତ ବଢ଼ିଆ ଲାଗିବ। ଚେରି ମଧ୍ୟ ପକାଇ ନେଲି। ଆପଣ ଚାହିଁଲେ ଅଳ୍ପ କିସମିସ୍ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଆକୁ ଗୋଳେଇ ନେଲି, ଆକୁ ଫ୍ରିଜରେ ରଖିଦେବି।
କଷ୍ଟାର୍ଡ଼ଟା ଆମର ଥଣ୍ଡା ଥଣ୍ଡା ଖାଇବାକୁ ହିଁ ବହୁତ ଭଲ ଲାଗେ। ବର୍ତ୍ତମାନ ମୁଁ ଆକୁ, ଏଇଟା ଟିକେ ମୋର ବହଳିଆ ହେଇଯାଇଛି, ଆପଣ ଆଉ ଟିକେ ପତଳା କରିବେ। ବର୍ତ୍ତମାନ ଏପଟେ ଆମର ଏଇଟା ହେଇଯାଇଛି ପୁରା, ମୁଁ ଥଣ୍ଡା କରିଦେଇଥିଲି, ବନ୍ଦ କରିଦେଇଥିଲି ଗ୍ୟାସ୍ର ଫ୍ଲେମ୍କୁ। ବର୍ତ୍ତମାନ ଏଇଥିରେ ମଧ୍ୟ ମୁଁ ଆଉ ସବୁ ଫଳକୁ ପକାଇ ନେଉଛି। ପକାଇ ନେଲା ପରେ ଆକୁ ମଧ୍ୟ ମୁଁ ସେମ୍ ପ୍ରୋସେସ୍ରେ, କେବଳ ଏଇଥିରେ କଷ୍ଟାର୍ଡ଼ ପାଉଡ଼ର ୟୁଜ୍ ହେଇନି, ଆଉ ସେଇଥିରେ ହେଇଛି, କାରଣ ମୋତେ ଟିକେ ଫ୍ଲେଭର୍ ବାଲା, ଆମର ଯେକୌଣସି ଫ୍ଲେଭର୍ ହଉ, ମୋତେ ଟିକେ ଭଲ ଲାଗେନି, ସେଥିପାଇଁ ମୁଁ ଏଇଟା ଅଲଗା ବନେଇଛି। ଦେଖନ୍ତୁ, ସବୁ ଫ୍ରୁଟ୍ସ ଆଡ଼୍ କରିଦେବି ଆଉ ତାକୁ ମଧ୍ୟ ଗୋଳେଇକି ମୁଁ ଫ୍ରିଜ୍ରେ ରଖିଦେବି ଥଣ୍ଡା ହେବା ପାଇଁ। ଅଧଘଣ୍ଟା ଘଣ୍ଟେ ରଖିଦେଲା ପରେ ଆମେ ତାକୁ ବାହାର କରି ଖାଇପାରିବା, ଟେଷ୍ଟ ଲାଗିବ। ଏଇଥିରେ ମୁଁ ପକାଇ ନେଲି କିଛି ମିଲ୍କ ମେଡ଼୍। ମିଲ୍କ ମେଡ଼୍ଟା ଆର ଟେଷ୍ଟକୁ ଆହୁରି ବଢ଼େଇ ଦେବ, ବହୁତ ହି ଟେଷ୍ଟି ଲାଗିବ। ଆପଣ ଆକୁ ବିନା କଷ୍ଟାର୍ଡ଼ ପାଉଡ଼ରରେ ଏମିତି ଥରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଯଦି ଆପଣଙ୍କୁ କୌଣସି ଫ୍ଲେଭର୍ ପସନ୍ଦ ନୁହେଁ ତ ଏମିତି ବନାନ୍ତୁ, ବିନା କଷ୍ଟାର୍ଡ଼ ପାଉଡ଼ରରେ ବି ବହୁତ ଭଲ ଲାଗିବ। ମିଲ୍କ ମେଡ଼୍ ଆଉ କ୍ଷୀର ଦେଇକି ବନାନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆକୁ ଫ୍ରିଜ୍ରେ ରଖିଦେବି ଆଉ ଗୋଟେ ଘଣ୍ଟା ପରେ ମୁଁ ଆକୁ ବାହାର କରିବି। ଦେଖନ୍ତୁ, ମୁଁ ବାହାର କରିନେଇଛି। ବର୍ତ୍ତମାନ ବାଉଲରେ ବାହାର କରିନେଉଛି। ଏ କଷ୍ଟାର୍ଡ଼ଟା ଟିକେ ବହଳିଆ ହେଇଯାଇଛି, ଆଉ ଟିକେ ଆପଣ ପତଳା କରିବେ। ଏଇଟା କିନ୍ତୁ ପୁରା ଠିକ୍ ହେଇଛି। କଷ୍ଟାର୍ଡ଼ଟା ଆଜି ବହୁତ ଟେଷ୍ଟି ହେଇଥିଲା। ଆପଣ ଆକୁ ନିଶ୍ଚୟ ଖାଆନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ। ମୁଁ ଆଜି ପାଇଁ ରହୁଛି, ପୁଣି ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।